ଆକାଶ ଛୁଆଁ ପରିବା ଦର, ଅନେକ ପରିବା ଦର 100 ପାଖାପାଖି। ଆଳୁ, ପିଆଜ ଓ ଟମାଟୋ ଦର ଅଧିକାଂଶ ସ୍ଥାନରେ 40 ପାର କରିଛି। ପରିବା ବଜାରରେ ମହଙ୍ଗା ମାଡ଼ ସିଧାସଳଖ ଖାଉଟିଙ୍କ ପକେଟକୁ ବାଧୁଛି। ବାଇଗଣ କିଲୋ 80 ଟଙ୍କା, ବିନ୍ସ 160 ଟଙ୍କା, କାଙ୍କଡ଼ 80 ଟଙ୍କା, ପୋଟଳ କିଲୋ ପିଛା 70 ଟଙ୍କା ରହିଛି। ରାଜଧାନୀ ଭୁବନେଶ୍ୱର ଏବଂ କଟକରେ ଦର ଉଚ୍ଚା ରହିଛି। ଭୁବନେଶ୍ୱର ୟୁନିଟ୍ 1 ହାଟରେ ପୋଟଳ 60, ବାଇଗଣ 50, ଭେଣ୍ଡି 70, ବିନ୍ସ 180, ଟମାଟୋ କିଲୋ ପିଛା 60 ଟଙ୍କାରେ ବିକ୍ରି ହେଉଛି। ଅଧିକ ସୂଚନା ପାଇଁ ଆମର ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ରହିଛନ୍ତି ଲାଇଭ୍ରେ। ନିରଞ୍ଜନ, ଗୋଟେ ପଟେ ଯଦି ଦେଖିବା ଆମେ ପରିବା ସଙ୍କଟ ରହିଛି, ତା ସତ୍ତ୍ୱେ ପରିବାର ଦର ମଧ୍ୟ ବଢିଛି, ଅନ୍ୟପଟେ ଖାଉଟି କେତେ ଚିନ୍ତାରେ ଏହାକୁ ନେଇକି?
ଯୋଉ ସୂଚନା ଦଉଥିଲେ କି ଏବେ ପନିପରିବାର ଦର ସଙ୍କଟ ଦେଇଛି ବଜାରରେ, ତା ସହିତ ଯୋଉ ଉଚ୍ଚା ଦର ସେଇଟା ହେଉଛି ଗ୍ରାହକଙ୍କ ପାଇଁ ସବୁଠୁ ବଡ଼ ଚିନ୍ତାର କାରଣ। ମୁଁ ବର୍ତ୍ତମାନ ରହିଛି 1 ନମ୍ବର ହାଟରେ। ଆମେ ବୁଝିବା ଯେ ଆଜିର ଦର କେତେ ରହିଛି, ଟମାଟୋ କେତେ ରହିଛି, ବାଇଗଣ ଦର କେତେ ରହିଛି, ପୋଟଳ ରହିଛି। ତା ପୂର୍ବରୁ ଆମେ ଗ୍ରାହକଙ୍କର କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କଣ ଆଜି ମାର୍କେଟରୁ କିଣିଲେ 1 ନମ୍ବର ହାଟରୁ?
1 ନମ୍ବର ହାଟରୁ ବାଇଗଣ ଆଉ ଝୁଡ଼ଙ୍ଗ, ଟମାଟୋ, ଗାଜର ସବୁ କିଣିଲି। ଟମାଟୋ ତ ବହୁତ ରେଟ୍ ବଢି ଯାଇଛି।
କେତେ କେଜି ଅଛି?
ଟମାଟୋ ବର୍ତ୍ତମାନ କିଏ କହୁଛି 60, କିଏ 60, 70, 80। ବାଇଗଣ ଟିକେ ରେଟ୍ କମ ଅଛି, 40 ଟଙ୍କା। ଆଉ ସବୁ ରେଟ୍ ତ ଚଢା ଦରରେ ଅଛି। ଆଉ କାଙ୍କଣ 60 ଟଙ୍କା କିଏ କହୁଛି, 60, 70 ଟଙ୍କା କିଏ କହୁଛି। ରେଟ୍ ମାନେ 60ରୁ ଆରମ୍ଭ। ପୋଟଳ ତ ମୁଁ କିଣିନି, ପୋଟଳ ତଥାପି ରେଟ୍ ଅଧିକ ଅଛି, ସବୁ ରେଟ୍ ଅଧିକ ଅଛି।
ବଜେଟ ସୁହାଉଛି?
ନା, ବଜେଟ୍ କାହିଁ ସୁହାଉଛି? ଏତେ ରେଟ୍ରେ ବଜେଟ୍ ସୁହାଉନି ନା। ରେଟ୍ ଟିକେ କମ୍ ହେଲେ ସାଧାରଣ ଲୋକମାନେ ବି ଉପକୃତ ହେଇପାରିବେ।
କଣ ଆଜ୍ଞା ବଜାର ଦର ରହିଛି କେମିତି ଆପଣ?
ଚଳିବ।
ଆଜିର ଦର ଚଳିବ?
ଚଳିବ।
କଣ ରହିଛି, କଣ କଣ ଜାଣିଲେଣି?
ଏଇଟା ପୋଟଳ 60 କହୁଛନ୍ତି, 40 କହୁଛନ୍ତି, ଯାହା ହବ ନବା, ଆସେ ଫେରିଯିବେ କି।
ତଥାପି ଦୀର୍ଘ ଦିନ ହେଲା ଦର ବଢିକି ରହିଛି, କମିବା?
ବଢୁଛି, କମୁଛି, ଅପ୍ ଆଣ୍ଡ ଡାଉନ ହଉଛି। Thanks.
ଦେଖିବା ସେପଟେ ଟମାଟୋର ଦର କେତେ ରହିଛି, 10 କିଲୋ ପାଇଁ କେତେ ରହିଛି ଏବଂ କେଜି କେତେ। ଆଜ୍ଞା, ଆଜି ଟମାଟୋ ଦର କେତେ ବିକୁଛନ୍ତି?
ଆଜ୍ଞା, 80 ଟଙ୍କା ବିକା ହୋଇଯାଇଛି।
କେଜି? 10 କିଲୋ?
10 କିଲୋ 70, 700।
ଆଜି କଣ ଦର କମିଛି ନା ବଢିଛି?
ବଢିଛି ବା। କାଲି ବିକା ହଉଥିଲା 40, 50 ଟମାଟୋ, 50, 40 ବିକା ହଉଥିଲା। ଆଜି ଆମଦାନୀ କମ, ମାଲ କମ ଆଇଲା ସବୁ, ଆଉ 80 ଟଙ୍କା ବିକିବାକୁ ପଡୁଛି। ତାପରେ ନରମ ପଡୁଛି, ସଢ଼ା ପଡୁଛି। ଆଉ ଆମେ ତ ଫେର ବିକିବୁ, 80 ଟଙ୍କା ବିକିଲେ ତ ପଇସା ଧରିବୁ କି ନାହିଁ?
କାଲି ବଢିବ ନା କମିବ?
ସେମିତି ଆଜ୍ଞା ଆମେ କହିପାରିବୁ? ଗାଡ଼ି ଆଇଲେ କହିବୁ ନା।
ଯଦି ଅଧିକ ଆମଦାନୀ ହେଲେ କମି ଯାଇପାରେ।
କମିପାରେ। ଗାଡ଼ି ଆମଦାନୀ ହେଲେ ଚାରି ଗାଡ଼ି ପାଞ୍ଚ ଗାଡ଼ି ଲାଗିଯିବ, 40, 50 ଟଙ୍କା ଫେରି ବିକା ହବ ଆଉ।
ତଥାପି କେତେ ଦିନ ଧରିକି ଏମିତି ଦର ସବୁ ବଢିକି ରହିବ?
କହିପାରିବେ, ଆମଦାନୀ ତ ଦେଖିକିନା ସିଆଡ଼େ ମାଲ ଟ୍ରାନ୍ସପୋର୍ଟ କମ ଅଛି। ମାଲ ଆସିଲେ ସେମିତି ଇଏ ରହିବ 2-3 ମାସ ଏମିତି 40, 50, 60, 70 ରହିବ। ଏବେ ରେଟ୍ ଆଜି 1600 ଟଙ୍କା, 25 କିଲୋକୁ 1600 ଟଙ୍କା। 80 ଟଙ୍କା 90 କିଲୋ ପଇସା ନରମ ଅଛି, ଦାଗି ଅଛି, ସଢ଼ା ଅଛି, ସବୁ ଅଛି ଆଉ।
ଶୁଣୁଥିଲେ, ଟମାଟୋ କେଜି ଆଜି 1 ନମ୍ବର ହାଟରେ ଖୁଚୁରା ଦରରେ କେଜି 80 ଟଙ୍କା ଏବଂ 10
ନିରଞ୍ଜନ, ଏ ସମୟରେ ଯୋଗାଣ ବିଭାଗର କିଛି ଦାୟିତ୍ୱ ରହୁଛି କି?
ଆସିକି ଅମୃତଭଣ୍ଡା ଆପଣ ଦେଖିବେ ପାଖାପାଖି କେଜି 20 ଟଙ୍କା ରହିଛି, ବନ୍ଧାକୋବି 50 ଟଙ୍କା। ଦେଖନ୍ତୁ, ଆମେ ଯଦି ନଜର କରିବା, ଗତ 2 ଦିନ ତଳେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ନିଜେ 1 ନମ୍ବର ହାଟକୁ ଆସିଥିଲେ, ବ୍ୟବସାୟୀଙ୍କ ସହିତ ଆଲୋଚନା କରିଥିଲେ, ଯେଉଁମାନେ ହୋଲସେଲିଂ ବ୍ୟବସାୟ କରୁଛନ୍ତି ସେମାନଙ୍କ ସହିତ ଆଲୋଚନା କରିଥିଲେ, ଗ୍ରାହକଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଯେ ଦର କାହିଁକି ବୃଦ୍ଧି ହେଉଛି, କଳାବଜାରୀ କରାଯାଉଛି କି, କିଛି ଅସାଧୁ ବ୍ୟବସାୟୀମାନେ ଯୋଉଟାକି ଜାଣିଶୁଣି ସରକାରକୁ ବଦନାମ କରିବା ପାଇଁ କିଛି ଦରଦାମ ବୃଦ୍ଧି କରୁଛନ୍ତି କି, ସେ ସମ୍ପର୍କରେ ନିଜେ ଆସିକି ମନ୍ତ୍ରୀ ବିଭିନ୍ନ ଗୋଦାମରେ ପ୍ରବେଶ କରିଥିଲେ, ଖୁଚୁରା ବ୍ୟବସାୟୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଏବଂ ବିଭାଗୀୟ ଯୋଗାଣ ବିଭାଗର ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ସେମାନେ ମଣ୍ଡିକୁ ଯାଆନ୍ତୁ, ବିଭିନ୍ନ ମାର୍କେଟକୁ ଯାଆନ୍ତୁ, ବଜାର ଷ୍ଟଡି କରନ୍ତୁ ଯେ କିଏ ଜାଣିଶୁଣିକି ହୋର୍ଡିଂ କରିକି ବର ବା ଦର ବୃଦ୍ଧି କରୁଛି କି, ସରକାରଙ୍କୁ ବଦନାମ କରିବା ପାଇଁ କରୁଛନ୍ତି ନା ବର୍ତ୍ତମାନ ଯୋଉ ପରିସ୍ଥିତିରେ ଯୋଉ ପାଣିପାଗର ପରିବର୍ତ୍ତନ ହେଇଛି, ଚାଷବାସ ହେଇପାରିନି ଏବଂ ଏଠି ଆମର ଯୋଉ 1 ନମ୍ବର
ନିରଞ୍ଜନ, ହୁ ହୁ ହୋଇ ଯେମିତି ପରିବା ଦର ବଢୁଛି ବର୍ତ୍ତମାନ, ତାକୁ ନେଇକି ଚିନ୍ତାରେ ଏବେ ଖାଉଟି ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ରେଡ୍ଡି, ଆମର ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ତେବେ ଖାଉଟି ଏନେଇ କଣ କହୁଛନ୍ତି ତା ଉପରେ ନଜର ପକାଇ ନେବା।
କିଲୋ 40, 50 ଟଙ୍କା, 20 ଟଙ୍କା କିଲୋ ଯୋଉ 50 ଟଙ୍କା କିଲୋ କଖାରୁ, ଭେଣ୍ଡି କିଲୋ 100, ଜହ୍ନି କିଲୋ 80, 70, 80। ଆଉ କଣ ଖାଇବ, କଣ ଖାଇବ କହୁନ? ପୋଟଳ 80 ଟଙ୍କା।
ଆଉ କମିବା ଦରକାର।
କମିବା ନିହାତି ଦରକାର ଆଜ୍ଞା।
ମାଂସ ଖାଇଲେ ଭଲ ଆପଣ?
ମାଛ ଭଲ, ସବୁଠୁ ଭଲ ଦେହ। ଆଇଁଷ ରେଟ୍ ଗୋଟାଏ, ଅଣ୍ଡା ସେଇ 6-7 ଟଙ୍କା, କଟା ମାଛ 200 ଟଙ୍କା। ଆଇଁଷ ଖାଇଲେ ଭଲ, ଦେହ ସ୍ୱାସ୍ଥ୍ୟ, ପିଲା ବି ଶାନ୍ତି, ପିଲା ବି ଶାନ୍ତି। ପରିବା କେତେ ପରିବା?
କେତେ ଟଙ୍କା 500 ଟଙ୍କାରେ ବ୍ୟାଗ ଭର୍ତ୍ତି।
500 ଟଙ୍କା, 500 ଟଙ୍କା। ବ୍ୟାଗ ଭର୍ତ୍ତି କଣ, କିଛି ହେଇନି। ଇଏ ମିନିମମ୍ 1000 ଟଙ୍କା ହବା, 1000 ଟଙ୍କା ବ୍ୟାଗ ଫୁଲ। କୋଉଠି କିଣିବି? ପକେଟ ଖାଲି। ଆଉ ମୋ ସ୍ତ୍ରୀ କହିଲେ ଯା ପଇସା ନେଇକି ଯା, 200 ଟଙ୍କା, 200 ଟଙ୍କା କଣ ହବ? ଆଳୁ ପିଆଜ ହେଲାଣି 200 ଟଙ୍କା।
ଏତିକି ପରିବା କେତେ ଟଙ୍କା?
500 ଟଙ୍କା।
ମାନେ ରେଟ୍ ମାନେ ହାଇ ଚାର୍ଜ ରେଟ୍, ମାନେ କେବେ ବିଲିଭ କରିପାରିବେ ଏଇ ଯୋଉ ରେଟ୍ ଅଛି। ମାନେ ଆଳୁ କେବେ 110 ଟଙ୍କା ମାନେ ଧଡ଼ା, 105 ଟଙ୍କା ଧଡ଼ା, 100 ଟଙ୍କା ଧଡ଼ା ଆମେ କାନ ଶୁଣୁନଥିଲା। କଖାରୁଟା 40 ଟଙ୍କା କେବେ ଆମେ ଶୁଣିନଥିଲୁ। ଏସବୁ ରେଟ୍ ସବୁ ହେଭି ରେଟ୍। କଞ୍ଚା ଲଙ୍କାଟା 200 ଟଙ୍କା।
କଞ୍ଚା ଲଙ୍କା 200 ଟଙ୍କା। ପରିବା ହୟତୁକ ରେଟ୍ ସକାଶେ କଣ ଖାଇବା ପରିବା? ପରିବା ଆଜ୍ଞା ପ୍ରବଳ ରେଟ୍। ଆ ପ୍ରତି ସରକାରଙ୍କର ନଜର ନାହିଁ। ଇଏ ଆଜ୍ଞା ପରିବା
ଆଜି ଟିକେ ବ୍ୟବସାୟୀ ମାନେ କହୁଛନ୍ତି ଆଜି ଟିକେ କମିଛି, 5 ଟଙ୍କା 10 ଟଙ୍କା ଲେଖା କମିଛି।
କିଛି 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 କମ ନାହିଁ। ଆରେ କଞ୍ଚା ଲଙ୍କା କିଲୋ 120 ଟଙ୍କା, କଞ୍ଚା ଲଙ୍କା 120 ଟଙ୍କା, ସାରୁ କିଲୋ 40-50 ଟଙ୍କା।
ମାନେ ଗୋଟେ ମାଗଣାରେ ମିଳୁଥିଲା ଗୋଟେ ପରିବାରେ ମୁଠାଇ ପକେଇ ଦଉଥିଲା, ଅବିକା ଦବାକୁ ଡରୁଛନ୍ତି।
ଆଉ କଣ, ଆଉ କଣ?
200 ଟଙ୍କା କିଲୋ।